ଧନିଆ, ବାହାରେ କେତେ ଜୋରେ ମାଛ ମେଘ ହେଉଛି, ମାଛ ତ ଉଠୁଥିବେ ଏବେ।
ହଁ, ଉଠିବା ଏଇ ଆସିକି ବା।
ତ ଏବେ କେତେ ଜୋରେ ମେଘ ହେଉଛି ଦେଖ, ମାନେ ପୁରା ଚାରିଆଡ଼େ କାଦୁଅ ହେଇସାରିଲାଣି।
ପୁରା ଶୁଖି ଯାଇଥିଲା ସବୁ।
ପୁରା ସବୁ ମେଘ ହେଇକି ଶୁଖି ଯାଇଥିଲା, ତାପରେ ପୁଣି ଏଗୁଡ଼ା ସବୁ ମେଘ ହେଇକି କାଦୁଅ ହେଇଗଲା। ତ ଏଇଟା ସବୁ ବ୍ରହ୍ମପୁରରୁ ଆସିଥିଲା। ବୋଉ ତାଙ୍କ ଘର ହେଉଛି ବ୍ରହ୍ମପୁର, ଆଉ ସେଇଟା ସବୁ ଯାଇଥିଲା ଯେତେବେଳେ ନେଇକି ଆସିଥିଲା।
ଏପଟରେ ପାଇବି ଦେଖ। ମୋବାଇଲ ନାହିଁ, ଧର ଚାଲ।
ତ ଗାଈ, ସେପାଖ ଗୁଡ଼ା କାଲି କଟା ହେଇଥିଲା, ଆଉ ଏଗୁଡ଼ାକ ସବୁ ଆଜି କାଟୁଛୁ। ସେଇଠୁ ବାପା ଯେଉଁ ଛିଡ଼ା ହେଇଛନ୍ତି ସେଇଠୁ ଏଗୁଡ଼ା ସବୁ ଏତେ ରକମ କଟା ହେଇଛି। ଆହୁରି ସେ ପାଖକୁ ଅଛି ଗଛ, ତ ସେଗୁଡ଼ାକ ଆଉ କେଉଁଦିନ କଟା ହେବ ଦେଖିକି ଆସିବା। ଆଉ ଏଠି କଟା ହେଉଛି ଏଇଟା। ତ ଏବେ ପଳେଇବୁ ଘରକୁ। ତ ଏବେ ପଳେଇବୁ, ସବୁ ହେଇଗଲାଣି, ଏତେ ଏତେ ସାରା ଗଛ କାଟି ସାରିଲୁଣି, ଆଉ କାଟି ହେବନି, ତ ପଳେଇବୁ ଏବେ। ତ ବର୍ତ୍ତମାନ ସବୁ ସରିଗଲା, ଆଉ ଆମେ ଏବେ ବାହାରିକି ପଳଉଛୁ ଏଠୁ। ତ ଏତେ ସାରା ଗଛ ସବୁ କାଟିଦେଲୁ, ଆଉ ସବୁ ତଳେ ପଡ଼ିଛି। ଏଇଟା ଶୁଖିଲା ପରେ ସବୁ ନିଆଯିବ। ସେ ପାଖଟା ଶୁଖା ହେଇଯାଇଛି, ମାନେ ସେ ପାଖଟା ଶୁଖି ଯାଇଥିଲା। ଏଇଟା 8-10 ଦିନ ତଳେ କଟା ହେଇଥିଲା, ତ ସେଥିପାଇଁ ଶୁଖିଗଲା, ସେଗୁଡ଼ା ନେଇଯାଇଛନ୍ତି। ଆଉ ସେଇ ଯେଉଁ ଡାଳ କିଛି ପଡ଼ିଥିଲା, ବାପା ଧରିକି ଯାଉଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, ଏଗୁଡ଼ା ପଡ଼ିଥିବ, ଶୁଖିଲା ପରେ ନିଆଯିବ ଆଉ।
A few inches later.
ତ ଗାଇଜ, ଇଏ ପଳେଇ ଆସିକି
ଏକ ସାୟରେ।
ୟାର ଗୋଟେ ଇନଷ୍ଟାଗ୍ରାମ ଅଛି, ଅଭି କୋଉ ଇନଷ୍ଟାଗ୍ରାମଟା?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
କୋଉ ଇନଷ୍ଟାଗ୍ରାମଟା?
ଆପୁ ବଇ।
ଆପୁ ବହି। ତ ସେଇଟାରେ ସିଏ ଗୋଟେ ରିଲ୍ସ ପୋଷ୍ଟ କରିବ ବୋଲି ମୋତେ କହୁଛି ଏଡ଼ିଟ୍ କରିବା ପାଇଁ। ତ ଏଇଟା ହେଉଛି ସେ ରିଲ୍ସଟା, କିଛି ଦେଖା ହେଉନି ବି। ତ ଏଇଟା ହେଉଛି ସେ ଡବ୍ କରିକି କରିବା ପାଇଁ କହୁଛି। ତ ଦେଖ ସେ ରିଲ୍ସଟା।
देखा मैं अब।
भाई, तेरे लिए अचानक होगा, पर मैं बता रहा हूँ, उसने बहुत पहले सोच लिया।
मैं तो कह रहा हूँ, उसने पहले से ही सोच के रखा था।
କ'ଣ ଦେଖିବା ଲାଇନ୍ ଗୁଡ଼ା, ଲାଇନ୍ ଗୁଡ଼ା କହୁନୁ।
हमेशा की तरह उसने मुझे मिलने के लिए बुलाया।
ହଁ, ତାପରେ?
और अचानक से ब्रेकअप भी कर ली।
ହଁ, ତାପରେ?
किसी और से शादी भी कर लिया।
କଲେ।
समझ नहीं पाया मैं।
ବାସ୍, ଏଇ ଆଉ ତୁ ମାଣ୍ଡୁ ଏମିତି ଛାଡ଼ିକି ଯିବ ତୋତେ।
गजब बेइज्जती है।
ତ ସେଇ ସାଥିରେ ଗୋଟେ ଲିରିକ୍ସଟା କରିବା ପାଇଁ ମୋ କତିକି ଆସିଛି, କାହିଁକିନା ତା ମୋବାଇଲଟା ଦେଖିପାରୁଥିବ ଅବସ୍ଥା କେମିତି ହେଇଛି। ତ ସେ ଆଣିବ କିଛି ଦିନ ଭିତରେ ମୋବାଇଲଟେ। ତ ପରିସ୍ଥିତି ଆପଣମାନେ ଜାଣିପାରୁଥିବେ। ମୋ ସିନା ଭଲ ଅଛି, ମୁଁ ବ୍ଲଗ୍ କରୁଛି, ସେ ତାର ବହୁତ ଇଚ୍ଛା ବ୍ଲଗ୍ କରିବା ପାଇଁ। ଆଉ କ'ଣ କରିବା, ପରିସ୍ଥିତିର ଦବାବ, ସମୟର ପ୍ରଭାବ, କିଛି ବି କରି ହେଉନି। ତ ଦେଖାଯିବ କ'ଣ ହେଉଛି। ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ତ ତୁମେ ସେ ଯିବି, ତାର ସେଇଟା ବନେଇବା, ଦେଖାଯିବ କ'ଣ ହେଉଛି ଆଗକୁ। ତୁମେ ଫେଲୁଅର ଅବିନାଶ।
साले का खोपड़ी तोड़, खोपड़ी तोड़ साले का।
ତ ଗାଇସ୍, ବର୍ତ୍ତମାନ ସୁଟିଂଟା ଚାଲିବ, ତ ରିଲ୍ସଟା ହେବ, ସେଥିପାଇଁ ସେ ପାଣି ଫାଣି ମାରିକି ଦେଖ କ'ଣ ହେଉଛି। ଚାରିଆଡ଼େ ପୁରା ଅନ୍ଧାର କରିକି ହେଉଛି। ପୁଣି ଭୁଲିଗଲା ଯା।
ସ୍କ୍ରିପ୍ଟଟା ଲେଖି ରଖିଥିଲ, ସାୟଦଟା ଲେଖି ରଖିଥିଲ।
ଘରେ ଲେଖିକି ରଖିছে। ଝାଳ ମାଳ କାହିଁ ବୋହିଲାଣି? ନର୍ଭସ୍ କାହିଁ ହେଉଛି? ନର୍ଭସ୍ ହନା। ପାମ୍ପଡ଼ ହେଉଛି, ଆଉ ବୋଉ ତାର ଜଗିକି ବସିଛି, କିଏ କୁଆଡ଼େ ଖାଇଦେବ କି। ବୋଉ, କିଏ କୁଆଡ଼େ ଖାଇଦେବ କି ଜଗିକି ବସିଛୁ? କିଏ କୁଆଡ଼େ ଖାଇଦେବ ବୋଲି ଜଗିକି ବସିଛି। ଆଉ ବଡ଼ ମା କରୁଛନ୍ତି।
ତ ଏଠି ତେଲ କଢ଼େଇ ବସିଛି ଆଉ ଏ ପାଖରେ ଅଲଗା ପାମ୍ପଡ଼ ହେଇଛି। ଏଠି ଅଲଗା ପାମ୍ପଡ଼। ହଁ, ଓହୋ।
ଜଳିଲେ ଚୁଲି ସାଙ୍ଗେ ସାଙ୍ଗେ ପକେଇଲେ।
ତ ଏଇଟା ସବୁ ବ୍ରହ୍ମପୁର ଆସିଥିଲା। ବୋଉ ତାଙ୍କ ଘର ହେଉଛି ବ୍ରହ୍ମପୁର, ଆଉ ସେଇଟା ସବୁ ଯାଇଥିଲା ଯେତେବେଳେ ନେଇକି ଆସିଥିଲା।
ରହିଥା, ଏହାକୁ ପକେଇବି, ପକେଇବି।
ଏହାକୁ ଆଉ ଦିଟା ପକେଇବି।
ପକେଇ ଦିଅ। ବଢ଼ିଆ ପାମ୍ପଡ଼, ତାଠାରୁ ସେଇଟା ଆହୁରି ଭଲ।
ନା ନା, ଅରୁଆ ଚାଉଳ।
ପଣସ ଥୁଆ ହେଇଛି।
ଜିରା।
ତ ଏଇଟା ରଜ ପରେ କଟା ହେଲା। ଏଇଠି ଅଛି ଗୋଟେ ପଣସ ଗଛ, ଯିବା ତା କତିକି। ତ ଏଇଟା ରଜ ପରେ କଟା ହେଲା, ରଜରେ ବି କଟା ହେଇଥିଲା। ଏଇଟା ଯେତେବେଳେ ପାଚିଲା ତ ଏଇଟା କଟା ହେଲା। ଏଇଟା ପୁରା ପାଚି ଯାଇଛି। କିଛି ସବୁ କଞ୍ଚା ଅଛି ଦୁଇଟା ଯାକ।
ନାଇଁ, ଏଇ ଯୋଉ ଲାକ୍ଟୋଜିନି ଠିପି ଦିଏ ନା, ସେଇଗୁଡ଼ା ପାଞ୍ଚ ସାତଟା ଠିପି ଦରକାର।
ଗରମ କି ଯୋଉ ଧାପ ଅଛି, ପୁରା ଗୋଟା ଝାଳ ହେଇଗଲାଣି। ହାଟା ଗଲା, ଏବେ ଏଇଟା ଆଉ ଟେଷ୍ଟ କରିବା। ଗାଇସ୍, ଏବେ ନା ଟାଇମ୍ ହେଇଗଲାଣି କେତେଟା? 2:30 ଖଣ୍ଡେ ହେଇଗଲାଣି ଆଉ ସମସ୍ତେ ଶୋଇପଡ଼ିଛନ୍ତି। ତ ମୁଁ ଯାଉଛି ଏବେ ଶୋଇବା ପାଇଁ, ଆଉ ଶୋଇକି ଉଠିଲେ ଆପଣଙ୍କ ସହିତ କଥା ହେବି। ବାକି ନା ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି। ତାପରେ ଇନଭେଟରଟା ଅଛି ବୋଲି ଖରାବେଳେ ଯେଉଁ ଲାଇନ୍ଟା ପଳାଉଛି ଆଉ ସେଇଟା କିଛି ଜଣାପଡ଼ୁନି ଇନଭେଟରଟା ଅଛି ବୋଲି। ତାପରେ ଇନଭେଟର ସହିତ ଦୁଇଟା ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ହେଲେ ଟୋଟାଲି ଚାର୍ଜ ସରୁନି। ଲାଇନ୍ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯାଉଛି, କିଛି ହେଲେ ଅସୁବିଧା ହେଉନି। ତ ଆଗରୁ ଆମର ଇନଭେଟର ନଥିଲା। ଏଇ କିଛି ଦିନ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପରେ ହିଁ ଅଣା ହେଲା। ବ୍ଲଗ୍ ମୋର 4 ମାସ ଖଣ୍ଡ ହେବ, ତ ତାପରେ ଅଣା ହେଲା, 2-3 ମାସ ଖଣ୍ଡ ହେବ ଏଇଟା ଅଣା ହେଲା। ଗାଇସ୍, ଏବେ ମୁଁ ଜଷ୍ଟ ଉଠିଲି ଆଉ ବାହାର ଚାରି ବାହାର ଭାଇ ପୁରା ମେଘ ହେଉଛି ଓ ମୋ ଉପରେ ଠୋପା ଠୋପା ପଡ଼ୁଛି। ପୁରା ମେଘ ହେଉଛି, ଠୋପା ଠୋପା ପଡ଼ୁଛି। ଦେଖିପାରୁଥିବେ ଆକାଶ କେମିତି ଦେଖାଯାଉଛି। ମୋବାଇଲରେ ଏତେ କ୍ଲିଅର୍ ଆସୁନି, କିନ୍ତୁ ଜୋରସୋର ମେଘ ଉଠେଇକି ଆଇଲାଣି। ଆଉ ଟାଇମ୍ ବର୍ତ୍ତମାନ 4:30, 4:10-15 ହେବ। ତ ମୁଁ ବର୍ତ୍ତମାନ ଯିବି, ମିନି ବ୍ଲଗ୍ଟା ଏଡ଼ିଟ୍ କରିବି। ଆଉ ମେଘ ପୁରା ଜୋର ଆଇଲାଣି, କେତେ ଜୋର ପୁରା ମୋ ମୋବାଇଲ ଉପରେ ପଡ଼ୁଛି। କ'ଣ ଲୋ, କ'ଣ ହେଇଛି ଅଙ୍ଗୁରୁ? ବାଡ଼ ଆଖପାଖରେ ବି କାହାକୁ ସେ ଆସିବାକୁ ଦବନି, ଏମିତି କୁକୁର ଅଛି ଗୋଟେ। ବାଡ଼ ଆଖପାଖରେ କ'ଣ କେହି ଯିବେନି ନା, କିନ୍ତୁ ଯିଏ ଯିବ ତାକୁ ସେ ଭୁକିବ। ଏବେ ଧନିଆ, ବାହାରେ କେତେ ଜୋରେ ମାଛ ମେଘ ହେଉଛି, ମାଛ ତ ଉଠୁଥିବେ ଏବେ।
ହଁ, ଉଠିବା ଏଇ ଆସିକି ବା।
ତ ଏବେ କେତେ ଜୋରେ ମେଘ ହେଉଛି ଦେଖ, ମାନେ ପୁରା ଚାରିଆଡ଼େ କାଦୁଅ ହେଇସାରିଲାଣି।
ପୁରା ଶୁଖି ଯାଇଥିଲା ସବୁ।
ପୁରା ସବୁ ମେଘ ହେଇକି ଶୁଖି ଯାଇଥିଲା, ତାପରେ ପୁଣି ଏଗୁଡ଼ା ସବୁ ମେଘ ହେଇକି କାଦୁଅ ହେଇଗଲା। ଆଜି ଉଠିବେ କିନ୍ତୁ ଧରିବା ଆଜି ଧରିବୁ ନା ସଂଜୟ?
କୋଉଗୁଡ଼ା ଧରି, କୋଉଗୁଡ଼ା ଧରି।
ଏଇଗୁଡ଼ା ସବୁ ହେଇ ବାହାରେ କଣରେ ଉଠନ୍ତି, ଏଇଗୁଡ଼ା ସବୁ ହେଇଯାଆନ୍ତି କୋଉ ଯେତେବେଳେ ଗଡ଼ିଆରେ ବେଶୀ ପାଣି ହେଇଯାଏ ନା, ଏଇ ସାଥେ ମେଘ ହେଉଛି, ଏଇ ସାଥେ ଉଠିବେ ମାଛ।
କେତେ ଶୁଖି ଯାଇଥିଲା, କେତେ ଜୋରେ ବର୍ଷା ଲାଗୁଛି।
ପୁରା ଓଦା ହେଇଗଲା। ହଁ ବା, ପୁରା ଓଦା ହେଇଗଲା ଚାରିଆଡ଼େ। ଭଲ ହେଇଛି କିନ୍ତୁ ଗୋଟେ ଆଡ଼ୁ ଗଛ ଲଗେଇବା ପାଇଁ। ତାପରେ ଯେଉଁ ଗରମ ହେଉଥିଲା, ୟା ପରେ ତ ମେଘ ହବ।
ତାପରେ ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ ଯେ ଏଇଟା, କିନ୍ତୁ କାଦୁଅ ମାଦୁଅ ହେଇଯିବ। ଛୁଟି ଘରେ ପଶିକି ଆଉ ରଖିବନି। ଛୁଟି ପୁରା କାଦୁଅ ମାଦୁଅ କରିଦେବ, ଏଇଗୁଡ଼ା ସବୁ ପୁରା କାଦୁଅ କରିଦେବ। ତ ମେଘ ହେଉଛି ଏମିତିଆ ପୁରା ବହୁତ ଜୋରରେ ହେଇଗଲାଣି, ଅଧଘଣ୍ଟେ ଖଣ୍ଡେ ହେଲାଣି ନା?
4:30ରୁ ହେଲାଣି।
ତ ମୁଁ ହଁ, ମୁଁ ଯେଉଁ କହିଥିଲି ତ ସେତେବେଳୁ ପୁଣି ମେଘ ହେଲାଣି।
4ଟାରୁ ହେଲାଣି।
ଆଉ ତାପରେ ହଁ ବା, କହୁଥିଲି ସିଏ ତାର 5Gର ଫିଲ୍ମ ଡାଉନଲୋଡ଼ କରିବ, ମୁଁ ଯାଇକି ପଦାରେ ବସେ।
ବର୍ଷା ହଉଛି, ବର୍ଷାଟା ହଉଛି, ଘଡ଼ଘଡ଼ି କେତେ ମାରୁଛି।
ଘଡ଼ଘଡ଼ି ମାଇଲା।
କୋଉଟା ଉଠିବେ?
କୋଉ ଆଜି କୋଉର ଆତଙ୍କ, ଆଜି କୋଉର ଆତଙ୍କ ଖାଲି।